ଆମ କ୍ଲାସ୍ ମାନେ ଆମେ ଟିଫିନ୍ ଲଞ୍ଚ ଟାଇମ୍ ଥିଲା, ଆମେ ସେପଟେ ବସିଥିଲୁ। ହଠାତ୍ ଆସିଲେ, କହିଲେ ସବୁ କ୍ଲାସ୍କୁ ଯାଅ। ଏଠୁ ଆମେ ଖାଉଥିଲୁ ତ ଆମେ ଗଲୁନୁ। ସେଠି ଖାଇକିନା ଗଲା ପରେ ସେଠୁ କ୍ଲାସ୍ରେ ଏମାନଙ୍କୁ ବାଡ଼ା ବାଡ଼ି କରିଥିଲେ। ଆମେ ଆଉ କିଛି କହିଲୁନୁ, ଆମେ ପଳେଇଲୁ, ଆମ ଜାଗାରେ ବସିଲୁ। ଗଲା ପରେ ଆମକୁ କହିଲେ ତୁମେମାନେ ବାହାରେ ବସିଛ, ଡାକିଲେ ଶୁଭାଯାଉନି? କହିଲେ ଆମେ ଲଞ୍ଚ ଟାଇମ୍ ହେଇଛୁ, ଆମେ ତ ଖାଇବୁ ନା। କହିଲା କ'ଣ କହିଲେ ତୁ ସିନିୟର ଦେଖେଇ ହେଉଛୁ କହିକି ମୋ ସାର୍ଟ ଟାଣିକି ବାଡ଼େଇଲେ। ମାନେ ସବୁବେଳେ ଆସିକି ମିସବିହେଭ୍ କରନ୍ତି, ଆମ ଦିଦି ସାର୍ଙ୍କୁ ବି ମାନେ ଇଏ କରନ୍ତି। ହଁ, ମିସବିହେଭ୍ କରିକି ଯାଆନ୍ତି, ମଝିରେ ମଝିରେ ଆସନ୍ତି। ଆଉ ଯେବେ ବି ଆସନ୍ତି ଯେକୌଣସି ପିଲାଙ୍କୁ ମିସବିହେଭ୍ କରିକି ବାଡ଼ାବାଡ଼ି କରିକି ଯାଆନ୍ତି।
ଆଜ୍ଞା, ପ୍ରେସିଡେଣ୍ଟ ଆଜ୍ଞା ଆସିଥିଲେ, ଦୀପକ କୁମାର ବେହେରା ଆଜ୍ଞା। ଆମେ ବସିଥିଲୁ, ସେ ସର୍ତ୍ତା ଦିଦି ଗୋଟେ ଦିଦି ହେବେ, ସିଏ କହିଲେ ବିଜ୍ଞାନ ଭୟାନ। ତାପରେ ସିଏ ଆସିଲେ, ସେଇଠୁ କହିଲେ କେହି ଆନ। ତାର ଗୋଟେ ପିଲାଟା, କାହ୍ନା ପ୍ରଧାନ ଗୋଟେ ପିଲାଟା ହେବ ଆଜ୍ଞା, ତାକୁ ବାବଡ଼ା ମାରିଲେ, ନାଲି ଆଜ୍ଞା କରିଦେନି। ମୁଁ ମୋତେ ବାଡ଼ିଆକୁ ଉଠଉଥିଲେ, ମୁଁ ଏମିତି ଘୁଚିଗଲି, ମୋ ମୁହଁରେ ଏଠି ଟିକେ ବାଜିଛି ଆଜ୍ଞା। ସିଏ ବାଡ଼େଇଲେ, ତାପରେ କହିଲେ ପଳାଅ, ସ୍କୁଲରୁ ପଳାଅ। ସିଏ କିଏ କହିବା ପାଇଁ ଆଜ୍ଞା? ସିଏ ତ ଆମ ସ୍କୁଲ ସାର୍ ନୁହଁ କି ଦିଦି ନୁହଁ କି ପିଅନ ନୁହଁ କି କେହି ନୁହଁ, ସିଏ ଆମକୁ ବାଡ଼େଇଲେ।